ସହପକ୍ଷ ସହିତ ଆୟୋଜିତ ଆଦିବାସୀ ମହୋତ୍ସବର ଉଦଯାପନୀ ସମାରୋହ। ଆମ ସହିତ ଉପସ୍ଥିତ ଅଛନ୍ତି ମାହାଙ୍ଗାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନ ମହୋଦୟ, ଅନ୍ୟତମ ଅତିଥି ମାହାଙ୍ଗାର ଅଧ୍ୟକ୍ଷ ଗଙ୍ଗା ମୋହନ ନାୟକ ମହୋଦୟ। ଏଠାରେ ସବୁ ଜାଗାରେ ସୁବର୍ଣ୍ଣ ଭଣ୍ଡାରୀ ଅତୀତ ପୂର୍ବତନ ସାଂସଦ ଏବଂ ମାହାଙ୍ଗାର ସମ୍ପାଦକ ଅତିଥି ଶ୍ରୀଯୁକ୍ତ ଶତପଥୀ ମହୋଦୟ, ତାଙ୍କ ସହିତ ଅଛନ୍ତି ଆମର ମିତ୍ର ଭାଇ ଓଡ଼ିଶା ଶତପଥୀ ମହୋଦୟ, ଅନ୍ୟତମ ଅତିଥି ଏବଂ ସତ୍ୟ ପ୍ରାର୍ଥୀ, ଯିଏ ପ୍ରତ୍ୟେକ ସତ୍ୟର ଖୁଲାସା କଲେ, ବଡ଼ ଭାଇ ଶାରଦା ଭାଇ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ଭାଇ ଦାସ ମହୋଦୟ। ଏ ଯୋଉ ଯାତ୍ରା ଦୀର୍ଘ 12 ବର୍ଷ ହେଲାଣି ଆରମ୍ଭ ହେଇଥିଲା, 6 ବର୍ଷ ଏ ଅବସରରେ ଯାତ୍ରା ହେବାକୁ ଯାଉଛି। 12 ବର୍ଷ ଯେଉଁମାନେ ପରିଶ୍ରମ କରିଛନ୍ତି, ଅନ୍ୟମାନଙ୍କ ମଧ୍ୟରେ ସୁଭାଶିଷ ବାବୁ, ସମରେଶ ବାବୁ ଆଉ ମଧ୍ୟ ଯେଉଁମାନେ ଏ ସଂଗଠନକୁ ବଢ଼େଇବାରେ, ଆଗକୁ ନେବାରେ ଏବଂ ଆଗକୁ ମଜବୁତ କରିବାରେ, ବିଶେଷ କରି ଏ ଉତ୍ସବକୁ ସଫଳ କରିବାରେ ନିଜର ଶ୍ରମଦାନ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ। ଏବଂ ମୋ ସମ୍ମୁଖରେ ଯେଉଁ ଦର୍ଶକ ବୃନ୍ଦ ଅଛନ୍ତି ଏବଂ ଆଦିବାସୀ ଜନଜାତିର ଯେଉଁ ଭାଇ ଭଉଣୀମାନେ ଏଠି କଳା ପ୍ରଦର୍ଶନ କରୁଥିଲେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ନିଶ୍ଚିତ ଭାବରେ ଯିଏ ଉଦ୍ଘୋଷକ କହି ରଖିଥିଲେ ଯେ ବର୍ତ୍ତମାନ ଆମ ଗହଣରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଆସିକି ପହଞ୍ଚିଛନ୍ତି। ଆମେ ତାଙ୍କୁ ମଞ୍ଚକୁ ପାଛୋଟି ଆଣିବା ପାଇଁ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି। ଆଜିର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟଙ୍କୁ ଆମେ ନିମନ୍ତ୍ରଣ ଜଣାଉଛୁ, ଆମେ ସ୍ୱାଗତ କରୁଛୁ ମଞ୍ଚକୁ ଆଜିର ମୁଖ୍ୟ ଅତିଥି ଭାବରେ। ମୁଁ ଅନୁରୋଧ କରିବି ସମରେଶ ବେହେରାଙ୍କୁ, ଆମର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଉପଢୌକନ ଦେଇ। ଧନ୍ୟବାଦ। ଆମର କଳାକାର ବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ତାଙ୍କର ପାରମ୍ପରିକ ବାଦ୍ୟରେ ଆମର ମୁଖ୍ୟ ଅତିଥିଙ୍କୁ ପାଛୋଟି ଆଣିଲେ।
ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ଯିଏ ଆଜିର ମୁଖ୍ୟ ଅତିଥି। ଆଦିବାସୀମହୋତ୍ସବ ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ଆଦିବାସୀ ଅର୍ଥାତ୍ ଆଦି ଯେଉଁମାନେ ପ୍ରଥମରୁ ଅଛନ୍ତି, ଯେଉଁମାନେ ଭୂମିପୁତ୍ର, ଯେଉଁମାନେ ପ୍ରକୃତିର ସନ୍ତାନ, ଯେଉଁମାନେ ପ୍ରକୃତିର ବରଦାନ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସଂସ୍କୃତି, କଳା, ଐତିହ୍ୟ ନିଶ୍ଚିତ ଭାବରେ ବହୁ ସମୃଦ୍ଧ। ତାଙ୍କଠୁ ଆମର ବହୁ କିଛି ଶିଖିବାର ଅଛି। କିନ୍ତୁ ଆଜି ତାହା ବିତର୍କର ବିଷୟ। ଏତେ ସମୟ ଅତିକ୍ରାନ୍ତ ପରେ ଆମେ ଏଇ ପ୍ରକୃତିର ମୂଳ ନିବାସୀ, ଯାହାଙ୍କୁ ବାଦ ଦେଇ ଏ ଭୂଖଣ୍ଡର ଇତିହାସ ଅସମ୍ପୂର୍ଣ୍ଣ, ତାଙ୍କଠୁ ଆମେ କେତେ ଶିଖିଛେ। ହୁଏତ ଆମ ଭାଷାରେ ବା ଆମର ଚିନ୍ତାଧାରାରେ ହୋଇପାରନ୍ତି ସେମାନେ ନିରକ୍ଷର, କିନ୍ତୁ ସେମାନେ ଶିକ୍ଷିତ ସବୁ ମାନଦଣ୍ଡରେ। ଏଇ ପ୍ରକୃତିର ବରଦାନ, ଏ ପ୍ରକୃତିର ସନ୍ତାନ, ମୂଳ ନିବାସୀଙ୍କୁ କଳା ସଂସ୍କୃତିକୁ କୋଣ ଅନୁକୋଣରେ ପହଞ୍ଚାଇବା, ତାଙ୍କର ଯେଉଁ ହାତ ତିଆରି ସାମଗ୍ରୀ ରହିଛି ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଭାରତବର୍ଷର ବାହାରେ ପହଞ୍ଚାଇବା ସହିତ ତାଙ୍କର ସମୃଦ୍ଧ।
ଚିକେନ ଫିକେନ କରିବା ପାଇଁ ଯଦି ହାଣ୍ଡି ଗୋଟେ ନେବ।
କୋଉଟା?
ଏଇଟା କେତେ? ଏଇଟା
ଇଏ କେତେ ଆସୁଛି? ହଁ, 80।
ଗଲା ମିତୁ ଫୋନ ବୋଧେ ଖୋଲା ଥିଲା।
ସମୟ ପ୍ରାନ୍ତରେ ନାଚୁଥିବା ଶିଳ୍ପୀର ବିବିଧ କାରିଗରୀ ଦେଖି ଚକିତ ହୁଅନ୍ତି ଲୋକ।
ଯେଉଁଟାକି ଲୋକମାନେ ବହୁତ ଭଲ ଭାବରେ ଗ୍ରହଣ କରୁଅଛନ୍ତି।
ଘରୁ ମନ୍ଦିର, ଉଦ୍ୟାନ ଉପବନ, ପ୍ରାସାଦରୁ ପ୍ରଦର୍ଶନୀ, ସବୁଠି ଏବେ ଟେରାକୋଟାର ଆଦର। ଦେଶୀ ବିଦେଶୀ ସବୁ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଟେରାକୋଟା।
ଟେରାକୋଟାରେ ବହୁତ ଜିନିଷ ତିଆରି କରି ହେଇପାରୁଛି। ୟୁଟିଲିଟି ଆଇଟମଠୁ ଆରମ୍ଭ କରିକି ଡେକୋରେଟିଭ୍ ପର୍ଯ୍ୟନ୍ତ ବହୁତ ଜିନିଷ ତିଆରି କରିବା ହେଇଯାଇପାରୁଛି। ଆଉ ଟେରାକୋଟା ଗୋଟେ ଭଲ କ୍ରାଫ୍ଟ। ଟେରାକୋଟାରେ ବି ବହୁତ ଭଲ ଫ୍ୟୁଚର୍ ଅଛି ଆଉ ଟେରାକୋଟା ବି ବହୁତ ଭଲ ରେସ୍ପନ୍ସ ରହୁଛି। ଟେରାକୋଟାକୁ ନେଇକି ମୁଁ ଆଗକୁ ବହୁତ ସ୍ୱପ୍ନ ରଖିଛି।
ସୁନ୍ଦର ଫୁଲ ଜିନିଷ ଆଜି ବଦଳିଛି ସୁନ୍ଦର ଜୀବନ। ଏବେ କୁମ୍ଭାର କାହିଁକି, ସୁନ୍ଦର ସୁନ୍ଦର ଦ୍ରବ୍ୟ ବି ମଧ୍ୟ ଆଜି ଆପଣାଉଛନ୍ତି ଟେରାକୋଟା। ପାରମ୍ପରିକ ଢାଞ୍ଚାର ବାହାରେ ଓଡ଼ିଶାର ଆଗକୁ ପାଦ ବଢ଼ାଇଛନ୍ତି ଓଡ଼ିଆ କୁମ୍ଭକାର, ଓଡ଼ିଆ କାରିଗର।
ଓଡ଼ିଶାର ଲୋକମାନେ ହିଁ କରୁଥିଲେ ଟେରାକୋଟା କଳା। ଆଉ
ୱାଓ, ହାତ ତିଆରି ଚୁଲା ବହୁତ ଭଲ ଅଛି।